ଗୋପପୁର। ମତେ ବର୍ତ୍ତମାନ ଦେଖିବାକୁ ପଡ଼ିବ ପ୍ରଭୁ ନାରାୟଣ କି ଲୀଳା ଖେଳା କରୁଛନ୍ତି ସେଠି। ଆରେ, ମୁଁ ଏ କଣ ଦେଖୁଛି? ସେ 33 କୋଟି ଦେବତାଙ୍କ ଠାରୁ ବଡ଼, ସେ ପୁଣି ଏ ସାମାନ୍ୟ ବାଳକଙ୍କ ଠାରୁ ଉଚ୍ଚିଷ୍ଟ ଭୋଜନ କରୁଛନ୍ତି। ନା, ସେ କେବେ ନାରାୟଣ ହୋଇ ନ ପାରନ୍ତି। ନା ନା, ମତେ ତାଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ହଁ, ମତେ ନିଶ୍ଚୟ ପରୀକ୍ଷା କରିବାକୁ ପଡ଼ିବ। ମତେ ଏଇଠାରେ ଲୁଚି ରହି ସମସ୍ତ ରହସ୍ୟ ଦେଖିବାକୁ ପଡ଼ିବ।
ସଖା, ଏ ଆମେ ତ ଭୋଜନ କରି ସାରିଲୁ, ଏ ଭାରି କ୍ଳାନ୍ତ ଲାଗିଲାଣି ମ। ଏ ବର ବୃକ୍ଷ ମୂଳେ ଟିକେ ବିଶ୍ରାମ ନେବା, ତାପରେ ବତ୍ସମାନଙ୍କୁ ଧରି ଗୃହକୁ ଯିବା।
ଏ ହେଉଛି ଉଚିତ ସମୟ। ଗୋପାଳ ଗୋଟମାନେ ଶୋଇଛନ୍ତି ଅଚିନ୍ତା ନିଦ୍ରାରେ। ବର୍ତ୍ତମାନ ଏ ହେଉଛନ୍ତି ନାରାୟଣ କି ନାହିଁ, ମତେ ପରୀକ୍ଷା କରିବାକୁ ପଡ଼ିବ। ହଁ, ମତେ ପରୀକ୍ଷା କରିବାକୁ ପଡ଼ିବ। ଏ କମଣ୍ଡଳ ମଧ୍ୟ ଚୋରାଇ ନେବି ଗୋପାଳଗଣ ଅବଶ୍ୟ ବୃନ୍ଦମନକୁ। ହଁ, ଚୋରାଇ ନେଇ ରଖିବି ମୋର ସେଇ କମଣ୍ଡଳ ମଧ୍ୟେ। ମୁଁ ଦେଖିବି ତମେ କିପରି ହେଉଛ ଆମର ସେଇ ପ୍ରଭୁ ନାରାୟଣ। ଆଉ ଯଦି ତମେ ଅଟ ପ୍ରଭୁ ନାରାୟଣ, ତମେ ରକ୍ଷା କରିବ ନିଶ୍ଚୟ ଦେବେ ତୁମ୍ଭରେ ସମ୍ମାନ। ହଁ, ତୁମ୍ଭରେ ସମ୍ମାନ। ଓ ବତ୍ସବାଳକ ଆଉ ଗୋପାଳ ଗଣ ରହିଲେ ମୋ କମଣ୍ଡଳ ମଧ୍ୟେ। ମୁଁ ଦେଖେଇବି ତୁମେ କିପରି ହେଉଛ ଆମର ସେଇ ପରବ୍ରହ୍ମ ନାରାୟଣ। ତମ ପାଇଁ ରହିଲା ପରୀକ୍ଷା। ଯଦି ତୁମ୍ଭେ ଅଟ ଆମର ସେଇ ପ୍ରଭୁ ନାରାୟଣ, ତେବେ ରକ୍ଷା କରିବ ତୁମେ, ତୁମ୍ଭରେ ସମ୍ମାନ। ଦେଖିବି କିପରି ସ୍ୱର୍ଗପୁର ଆସି ମର୍ତ୍ତ୍ୟେ ହୋଇବ ଜନମ। ଦେଖିବି କିପରି ସ୍ୱର୍ଗପୁର ଆସି ମର୍ତ୍ତ୍ୟେ ହୋଇ ଜନମ। ଗୋପୀ ଗୋପାଳଙ୍କୁ ସଙ୍ଗତରେ ଧରି, ଗୋପୀ ଗୋପାଳଙ୍କୁ ସଙ୍ଗତରେ ଧରି ଭୁଲିଛ ଦେବତା କର୍ମ ହେ। ଗୋପାଳ ପିଲାଙ୍କ ଉଚ୍ଚିଷ୍ଟ ଭୋଜନ କରୁଅଛ ତୁମ୍ଭେ, ନୁହେଁ ନାରାୟଣ। ଗୋପାଳ ପିଲାଙ୍କ ଉଚ୍ଚିଷ୍ଟ ଭୋଜନ କରୁଅଛ ତୁମ୍ଭେ, ନୁହେଁ ନାରାୟଣ। ନେତ୍ରରେ ଦେଖିଲି ବିଶ୍ୱାସ କରିଲି, ନେତ୍ରରେ ଦେଖିଲି ବିଶ୍ୱାସ
ସୁବଳ, ବଟୁ। ଆରେ ନା ନା, ଏ କେଉଁ ଦେବକୂଟ? ମତେ ଏସବୁ ଜାଣିବାକୁ ପଡିବ। ହଁ, ମତେ ଏସବୁ ଜାଣିବାକୁ ପଡିବ। ଏସବୁ ହେଉଛି ତାହେଲେ ସେଇ ବେଦବତୀ ବ୍ରହ୍ମାଙ୍କ ଦେବକୂଟ। ବିଭ୍ରମରେ ପଡ଼ି ହରଣ କରିଛନ୍ତି ମୋର ବତ୍ସବଳ ଗୋପାଳ। ବେଦବତୀ, ମୋ ମାୟା ମତେ ଗୋଚର, କାହିଁ ଜାଣିବେ ନାନାଚାର। ମୁଁ ଦେଖିବି ବେଦବତୀ, ତୁମେ କିପରି ମୋ ବତ୍ସ ବାଳକୁ ରଖିବ କମଣ୍ଡଳ ମଧ୍ୟେ। ମୁଁ ସୃଷ୍ଟି କରିବି ମୋର ବତ୍ସ ବାଳ ଆଉ ଗୋପାଳମାନଙ୍କୁ। ମୁଁ ସୃଷ୍ଟି କରିବି ମୋର ବତ୍ସ ବାଳ ଆଉ ଗୋପାଳମାନଙ୍କୁ।
ସଖା ସଖା, ଏ ଆମେ ଶୋଇ ଶୋଇ କେତେ ବେଳ ଆଗେ ଶୋଇପଡ଼ିଲେଣି। ଏ ସୂର୍ଯ୍ୟ ଆସି ଗଗନେ ଉତ୍ତାପ ହେବାକୁ ବସିଲେଣି। ମା ହେଲା ମୁଁ କେତେ ହାଡ଼େ ଖୋଜିବେଣି ସଖା। ଚାଲ ସଖା, ଆମେ ବସ୍ତାମାନଙ୍କୁ ଧରି ଫେରିଯିବା।
ଆରେ ବଟୁ,